ବିଭୂତି ଭୂଷଣ ବଳବନ୍ତରାୟ ଜିନ୍ଦାବାଦ! ବିଭୂତି ଭୂଷଣ ବଳବନ୍ତରାୟ ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ବାବୁ ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ, ନବୀନ, ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜଟଣୀର ଦୁଃଖ ବ୍ରିଜ କଲା କିଏ? ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ! ଆରେ ବିଭୂତି ବାବୁ ଜିନ୍ଦାବାଦ!
ଟାଉନ ଖାସମାଲ ପଟ୍ଟା କରିଛି କିଏ? ଟାଉନ ଖାସମାଲ ପଟ୍ଟା କରିଛି କିଏ? ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଭୂତି ବଳବନ୍ତରାୟ ଜିନ୍ଦାବାଦ!
ଏଇଟା ତ ଆଜିର ପଦଯାତ୍ରା ନୁହେଁ, ଏଇଟା ଦୀର୍ଘ ଦିନରୁ ବିଜୁ ଜନତା ଦଳ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିହିତ ଉଦ୍ଦେଶ୍ୟ ରହିଛି, ଆ ଭିତରେ ଅନ୍ତର୍ନିହିତ ଉଦ୍ଦେଶ୍ୟ ରହିଛି ଯେ କିଭଳି ଭାବରେ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ, ଯୋଜନା, ଅନୁଦାନ ଲୋକଙ୍କ ପାଖରେ ସିଧା ପହଞ୍ଚିବ ଏବଂ ଲୋକଙ୍କୁ ଅଧିକରୁ ଅଧିକ ସାମିଲ କରିବେ। ସମସ୍ତଙ୍କର ସହଯୋଗିତା ସହଭାଗିତାରେ ବିଜୁ ଜନତା ଦଳ ସରକାରର ବିକାଶ ଲୋକଙ୍କ ପାଖରେ ପହଞ୍ଚିବ। ଦୀର୍ଘ ଦିନ ଧରି ଏ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଔପଚାରିକ ଭାବରେ ମହାମାନବ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଠାରୁ ଜୟପ୍ରକାଶଜୀଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଏଇଟା ଏକ ପଦଯାତ୍ରା ଅଛି। କିନ୍ତୁ ଏ ସବୁଦିନ ଏ ପଦଯାତ୍ରାରେ ଆମେ ଘରକୁ ଘର ଯିବୁ, ସମସ୍ତଙ୍କ ପାଖରେ ପହଞ୍ଚିବୁ, ସମସ୍ତଙ୍କୁ ପଚାରିବୁ ସରକାରଙ୍କର କାର୍ଯ୍ୟକ୍ରମ ତମ ପାଖରେ ପହଞ୍ଚିଛି ନା ନାହିଁ, ଯଦି ନ ପହଞ୍ଚିଛି ତାର କାରଣ କେଉଁଠି ରହିଲା। ସମସ୍ତ ନିର୍ଦ୍ଦେଶ ସବୁ ନେତାମାନଙ୍କୁ, ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ବିଜେଡ଼ିର, ସମସ୍ତେ ବ୍ଲକ ପ୍ରଶାସନକୁ ଯିବେ, ଜିଲ୍ଲା ପ୍ରଶାସନ ପାଖକୁ ଯିବେ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ଯିବେ, ଯେଉଁଠି ଯେଉଁଠି ଆମ ରାସ୍ତାଘାଟ କାମ ଯେଉଁଠି ଅଟକିଛି, ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିବ। ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଏ ଯେଉଁ କାର୍ଯ୍ୟକ୍ରମରେ ଦଳୀୟ ଭାବନା, ଦଳୀୟ ଚିନ୍ତାଧାରା ରହିବନି, ଜାତି ବର୍ଣ୍ଣ ଧର୍ମର ଚିନ୍ତାଧାରା ରହିବନି, ସମସ୍ତେ ଏ କାର୍ଯ୍ୟକ୍ରମ ଆଗକୁ ନେବେ। ଆଜି ଧନ୍ୟବାଦ ଦେବି ଉଭୟ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଙ୍କୁ, ବ୍ଲକ ଏବଂ ମ୍ୟୁନିସିପାଲିଟିର, ଏବଂ ସମସ୍ତ ଜିଲ୍ଲା ପରିଷଦ member, sarpanch, PS member, ward member ଏବଂ ଦଳୀୟ ପଦାଧିକାରୀ, ଜିଲ୍ଲାର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଆମର ଉପସଭାପତି, general secretary, secretary, joint secretary, ବ୍ଲକର ଯେଉଁ ପଦାଧିକାରୀ ଅଛନ୍ତି, ବ୍ଲକ ଯୁବ, ଛାତ୍ର, ମହିଳା ଏବଂ ମିଶନ ଶକ୍ତିକୁ ଅଧିକା ଧନ୍ୟବାଦ ଦେବି। ତାଙ୍କର ଯେଉଁ ସହଯୋଗ ଆମ ସହିତ, ଅଶେଷ ଅଶେଷ କୃତଜ୍ଞତା ତାଙ୍କ ପାଇଁ ଜଣାଇବୁ। ଏ କାର୍ଯ୍ୟକ୍ରମ ଦୀର୍ଘ ଦିନ ଚାଲିବ। ଏଇଟା ଗୋଟେ ଅଳ୍ପ ଦିନିଆ କାର୍ଯ୍ୟକ୍ରମ ନୁହଁ, ବିଜୁ ଜନତା ଦଳ ଗୋଟେ ନୀତିଦିନିଆ କାର୍ଯ୍ୟକ୍ରମ। ସାଧାରଣ ଗୋଟିଏ କଥା କହିବି, ଯେଉଁ ନେତା ଆପଣଙ୍କ ପାଇଁ ଏତେ କଥା ଖଞ୍ଜି ଦେଇଛନ୍ତି, ସ୍ୱାର୍ଥରୁ ଉର୍ଦ୍ଧ୍ୱ ରହି ଷଷ୍ଠ ଥର କିଭଳି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଦାୟିତ୍ୱ ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକଙ୍କର, ସେ ଦାୟିତ୍ୱକୁ ନେବେ। ଆମ ପ୍ରିୟ ନେତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ। ଆଉ ଯାହା ଜଟଣୀର ଅଧୁରା କାର୍ଯ୍ୟ ଅଛି ତାକୁ ସମାପନ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଆଜି ବିଜେଡ଼ି କର୍ମୀ ଏକତ୍ରିତ ହୋଇ ବ୍ଲକ ଠାରୁ ବାହାରି ଆମର ଗାନ୍ଧୀ ପାର୍କ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏଇଟି ହେଉଛି ଜନସମ୍ପର୍କ ପଦଯାତ୍ରା, ଯେଉଁଟାକି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଯାତ୍ରା, ତାର ଇଏ ପରିଚୟ ପଦଯାତ୍ରା। ପଦଯାତ୍ରା ଆଜି ଜଟଣୀ ବିଜେଡ଼ି ତରଫରୁ ମାନ୍ୟବର ଆମର ନେତା ବିଭୂତି ବଳବନ୍ତରାୟଙ୍କ ନେତୃତ୍ୱରେ କରାଯାଇଛି।
ଆଜି ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ହୋଇଥିଲା। ଯାହା ହଉ, ସଚେତନତା କାର୍ଯ୍ୟକ୍ରମ ଇଏ ଏକ ବଢ଼ିଆ ପ୍ରୟାସ ମୁଖ୍ୟମନ୍ତ୍ରୀଙ୍କର। ଲୋକଙ୍କ ପାଖରେ ସବୁ ଇଏ ପହଞ୍ଚୁ, ଲୋକମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଗାଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ପଦଯାତ୍ରା ସମ୍ପର୍କରେ ସମସ୍ତ ଶ୍ରେୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ ଚାହୁଁଛୁ। ସମଗ୍ର ଜଟଣୀବାସୀ, ଛୋଟ ବଡ଼, ବୃଦ୍ଧା ଆଉ 18 ବର୍ଷରୁ ଉର୍ଦ୍ଧ୍ୱ, ନୟା ନୂତନ ଯେଉଁମାନେ ନିର୍ବାଚନରେ ଯୋଗ ଦେବେ, ସେମାନଙ୍କର ବି ବହୁତ ଖୁସି ମହଲ ରହିଛି। ଆମେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ। ତେଣୁକରି ସବୁର ଶ୍ରେୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବାକୁ ଚାହୁଁଛୁ। ଏ ପଦଯାତ୍ରା ସଫଳ ହେଇଛି। ମାନ୍ୟବର ପୂର୍ବତନ ଆମର ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟଙ୍କ ଅଧ୍ୟକ୍ଷତାରେ ଯେଉଁଟା ଘଟିଛି ଆଜି ପଦଯାତ୍ରା, ଏଇଟା ପୁରା ଉନ୍ନତ ଧରଣର ପଦଯାତ୍ରା ଓ ସବୁର ଶ୍ରେୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଡ୍ରିମ୍ ଫର୍ ଟ୍ୟାପ୍ ଯେଉଁ ଦିଆଯାଇଛି ଜଟଣୀ ପୌର ପରିଷଦକୁ, ଯାହା ହଉ ଆମେ 24 ଘଣ୍ଟା ପାଣି ପାଇପାରୁଛୁ। ଆଉ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ବର୍ତ୍ତମାନ ଘରେ ଘରେ ପାଣି, ଯେଉଁ ମୁହୂର୍ତ୍ତରେ ଖୋଲିବେ ଟ୍ୟାପ୍ ଖୋଲିବେ ପାଣି ଆସୁଛି। ଲୋକମାନେ ଏହାକୁ ପିଇବା ଆଉ ଅଲଗା ଉପଚାରରେ ଲଗାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଯାହା ହଉ, 2-3 ଦିନ ଥରେ ଆମ ପୌର ପରିଷଦ ସହିତ ଅଲଗା 5 ଗୋଟି ଜିଲ୍ଲାରେ ମଧ୍ୟ ଏହା ଘୋଷଣା କରିଛନ୍ତି। ଏହାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେବୁ।
ବିଜୁ ଜନତା ଦଳର ସାରା ଓଡ଼ିଶାରେ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଯେଉଁ ଜନସମ୍ପର୍କ ପଦଯାତ୍ରା ହେଉଛି, ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀରେ। ଏହି ପଦଯାତ୍ରାରେ ଓଡ଼ିଶାର ସବୁ ଜାଗା ଭଳି ଜଟଣୀ ପୌର ପରିଷଦରେ ମଧ୍ୟ ଏହି ପଦଯାତ୍ରା ହେଉଛି। ଆଜି ଏ ପଦଯାତ୍ରା ହେଲା ଆଜିର 11 ତାରିଖରେ ଏବଂ ଏହି ପଦଯାତ୍ରାରେ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟ, ଜଟଣୀର ପୂର୍ବତନ ବିଧାୟକ ଥିଲେ ସେ, ତାଙ୍କ ନେତୃତ୍ୱରେ ଜଟଣୀ ପୌର ପରିଷଦର ସମସ୍ତ ବିଜେଡି ସମର୍ଥିତ କାଉନସିଲରମାନେ, ପୌର ଅଧ୍ୟକ୍ଷ, ବିଜୁ ଜନତା ଦଳର ସମସ୍ତ ପଦାଧିକାରୀ, ଉପସଭାପତି ଏବଂ ସମ୍ପାଦକମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତଥାପି ତା ସହିତ ଜଟଣୀ ନଗର ବିଜେଡି, ଛାତ୍ର, ଯୁବ, ମହିଳା ବିଜେଡିର ଲୋକମାନେ ଆଜି ଏକ ପଦଯାତ୍ରା କରିଥିଲେ। 1000 ଉର୍ଦ୍ଧ୍ୱ ଲୋକ ଏ ପଦଯାତ୍ରାରେ ସାମିଲ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବାର୍ତ୍ତା, ବିକାଶର ଯେଉଁ ବାର୍ତ୍ତା, ସେ ବାର୍ତ୍ତାକୁ ବହନ କରିଥିଲେ ଏବଂ ଜିଲ୍ଲା ବିଜେଡି ସଭାପତିଙ୍କ ନେତୃତ୍ୱରେ, ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଜାରି ରହିବ। ଜଟଣୀର ଉନ୍ନତି ରଥ ସେମିତି ଆଗକୁ ବଢ଼ି ଚାଲିଥିବ।
Debasmita Das, state vice president, Biju Chhatra Janata Dal. ଆଜି ଆମର ଜଟଣୀ ପୌର ପରିଷଦ ଠାରେ ଆଜି ଆମର ଅନୁଷ୍ଠିତ ହୋଇଛି ପଦଯାତ୍ରା। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଆମର ପୂର୍ବତନ ବିଧାୟକ, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତି ଭୂଷଣ ବଳବନ୍ତରାୟ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ବହୁତ ଆମର ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ଯେଉଁଭଳି ଆମର ଘରେ ଘରେ ଆମର ବିଜୁ ଜନତା ଦଳର ଯେଉଁଭଳି ଯୋଜନା ଅଛି, ଆମର ଯଦି ଆମେ ସ୍ୱାସ୍ଥ୍ୟ କଥା କହିବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦ୍ୱାରା ଆଜି ଗୋଟେ ମହିଳାଟିଏ 10 ଲକ୍ଷ ଏବଂ ଗୋଟେ ପୁରୁଷଟିଏ 5 ଲକ୍ଷ ପାଇପାରୁଛି, ସୁବିଧା ପାଇପାରୁଛି। ତେଣୁ ଏଇ ଗୋଟେ ଆମର ଯେମିତି ଘରେ ଘରେ ପହଞ୍ଚିବ ଏବଂ ସବୁ ଯୋଜନାକାରୀ ପଦକ୍ଷେପ ଯେଉଁଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଯୋଜନା ସବୁ ହେଇଛି, ଆଉ ଆପଣ ଜାଣିଥିବେ କାଲି ଆମର ଲକ୍ଷ୍ମୀ ବସ୍, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ପଞ୍ଚାୟତ ଗୋଟା ଭୁବନେଶ୍ୱର ସହିତ ମିଶିବ, ମାନେ ରାଜଧାନୀ ସହିତ, ଆମର ରାଜଧାନୀ ସହିତ ମିଶିବ, ଯାହାକି ଆମର ପଞ୍ଚାୟତ ଲୋକ ବି ରାଜଧାନୀ ଭଳିଆ ରହିବେ, ସିଏ ବି କିଛି ଅସୁବିଧାର ସମ୍ମୁଖୀନ ହେବେନି। ପଞ୍ଚାୟତରୁ ଗାଡ଼ି ଚାଲିବ, ସେଇଥିରେ ବି ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯିବା ଆସିବା ପାଇଁ ଅସୁବିଧା ହେଉଥିଲା, ଆଜି ଗାଁରୁ ବାହାରକୁ ଯାଇପାରିବେ। ଏବଂ ଯଦି ଆମେ କ୍ରୀଡ଼ା କଥା କହିବା, ଆଜି କ୍ରୀଡ଼ାର ରାଜ୍ୟରେ ଆଜି କ୍ରୀଡ଼ାର ବହୁତ ଉପରେ ସ୍ଥାନ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ। ଏବଂ ମହିଳାମାନଙ୍କୁ ମିଶନ ଶକ୍ତି ଦ୍ୱାରା ଆଜି ମାଟିଏ ଘରୁ ବାହାରି ପାରୁଛି। ଯେତେବେଳେ ଗୋଟେ ମହିଳାଟିଏ ଘରୁ ବାହାରୁଥିଲା, କାହାର ସ୍ତ୍ରୀ, କାହାର ମା ବୋଲି ପରିଚୟ ପାଉଥିଲା। ଆଜି କିନ୍ତୁ ଗୋଟେ ମିଶନ ଶକ୍ତିର ମା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଗୋଟେ ପ୍ରେସିଡେଣ୍ଟ ବୋଲି, ସେକ୍ରେଟାରୀ ବୋଲି ପରିଚୟ ପାଉଛି। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଖୋର୍ଦ୍ଧା ଜିଲ୍ଲା ସଭାପତି ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ, ଏମାନଙ୍କୁ ମୋର ଅଶେଷ ଧନ୍ୟବାଦ।
ଜୟ ନବୀନ,